ଇଏ ହେଉଛି ବଡ଼ ଲଙ୍କା କାଲ, ବଡ଼ ଲଙ୍କା କାଲ। ଆଉ ଛୋଟ ସାଇଜ୍ର ମଧ୍ୟ ଲଙ୍କା କାଲ ରହୁଛି, ତାର ରଙ୍ଗ ଟିକେ ମାନେ ଲାଲ ରଙ୍ଗର। ସେ ଗଛଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ହେଲେ ଆକୁ କହୁଛନ୍ତି ବଡ଼ ଲଙ୍କା କାଲ। ହେଲେ ଲଙ୍କା କାଲର ଗୁଣ, ଔଷଧୀୟ ଗୁଣ ବିଷୟରେ ପ୍ରାୟ ଲୋକ ଜାଣନ୍ତି ନାହିଁ। ଇଏ ଗୋଟେ ଦାନ୍ତ ପାଇଁ ଅମୃତ ତୁଲ୍ୟ କାମ କରେ। ଭାଇମାନଙ୍କର ଯେଉଁ ପାଟି ଗନ୍ଧେଇବା, ଦାନ୍ତ ପୋକଡ଼ା ହେଇଯିବା, ଏ ଦାନ୍ତର ଯେଉଁ ମାଢ଼ି ତଳକୁ ଖସିଯିବା, ତା ପାଇଁ ଇଏ ଗୋଟେ ବ୍ରହ୍ମବାଣ ତୁଲ୍ୟ କାମ କରେ। ସେଇ ଯୋଗୁଁ ଭାଇମାନଙ୍କୁ ମୋର ଅନୁରୋଧ, ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କର ଏମିତି କାହାରି ଦାନ୍ତର ସମସ୍ୟା ଥିବ, ନତୁବା ସାହି ପଡ଼ିଶା, ଗାଁ ଗଣ୍ଡା, ନହେଲେ ବନ୍ଧୁବାନ୍ଧବରେ ଯଦି କାହାର ଦାନ୍ତର ସମସ୍ୟା ଥିବ, ସେ ଦାନ୍ତ ପାଇଁ ଏ ଯେଉଁ ଡେଣ୍ଟିଷ୍ଟ ଡାକ୍ତରଖାନା ବୁଲି ବୁଲି କେତେ ପ୍ରକାର ଔଷଧ ନାଇଁ ନଥିବା ଖର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଏ ଗଛର ପରିଚୟ ନିଶ୍ଚୟ ଦେବେ। ହେଲେ ଆର ମାନେ ପ୍ରୟୋଗ ବିଧି କେମିତି ଆଉ କେଉଁ ପ୍ରକାର ମାନେ ପ୍ରୟୋଗ କଲେ ତାର ଦାନ୍ତର ଯେତେ ପ୍ରକାର ରୋଗ ଭଲ ହୁଏ, ମୁଁ ତା ବିଷୟରେ କହୁଛି, ଶୁଣନ୍ତୁ। ଇଏ ହେଉଛି ବଡ଼ ଲଙ୍କା କାଲ। ଆକୁ ଏମିତି ଦାନ୍ତ କାଠି ପରିକା ଖଣ୍ଡଟେ ଭାଙ୍ଗିବେ। ଭାଙ୍ଗିଲା ପରେ ସକାଳୁ ଭୋରୁ ଯେତେବେଳେ ଆମେ ଉଠୁଛନ୍ତି, ପ୍ରଥମରେ ଆମେ ଦାନ୍ତ ବ୍ରସ୍ କରୁଛନ୍ତି, ପେଷ୍ଟ। କେହି କେହି ଭାଇ ଜଣେ ଏ ଯେଉଁ ବ୍ରସ୍ ସହିତ ପେଷ୍ଟ ଲଗେଇକିରି ବ୍ରସ୍ କରୁଛନ୍ତି, ଆଉ କିଛି ଲୋକ ଅଛନ୍ତି ସେମାନେ ଦାନ୍ତ କାଠିରେ ମଧ୍ୟ ବ୍ରସ୍ କରୁଛନ୍ତି। ହେଲେ ଆମର ପ୍ରାଚୀନ କାଳରୁ ଆମର ଯେଉଁ ମୁନି ଋଷି, ଯେଉଁ ମହାତ୍ମା ମାନେ ଯେଉଁ ଔଷଧ ବିଷୟରେ କହିଛନ୍ତି, ଆଜିକାଲି ଆଧୁନିକ ଦୁନିଆରେ ସବୁ ଲୋକ ପଥଭ୍ରଷ୍ଟ ହେଇକିରି ଏସବୁ ଜିନିଷକୁ ଆଉ ପସନ୍ଦ କରୁନାହାନ୍ତି, ଯେଉଁଥି କାରଣରୁ ଦାନ୍ତର ସମସ୍ୟା ପ୍ରାୟ ଲୋକର ଥାଏ। ଏ ଯେଉଁ ପାନ ଗୁଟୁଖା, ଅତ୍ୟଧିକ ମିଠା ଖାଇବା, ଅତ୍ୟଧିକ ଚା ପିଇବା କାରଣରୁ ଦାନ୍ତ ସବୁ ଡ୍ୟାମେଜ୍ ହେଇଯାଉଛି। ହେଲେ ଯଦି ଏମିତି କାହାର ହେଇଛି, ଏମିତି ଗୋଟେ ଦାନ୍ତ କାଠି ଭାଙ୍ଗିବେ। ଭାଙ୍ଗିଲା ପରେ ସେ ଦାନ୍ତ କାଠିକି ପ୍ରତିଦିନ ସକାଳୁ ଗୋଟେ ଗୋଟେ କରିକି ଲଗାତାର ଏକ ମାସ କାଳ, ପ୍ରାୟ ଏକ ମାସ କାଳ, ଭଲ ହଉ କି ନ ହଉ, ପୁରା ନେସେଡ଼ା ହେଇକିରି ସେ ଦାନ୍ତ କାଠି ଏମିତିଆ ଘଷି ଘଷି ଚାଲିବେ ମାସେ ପର୍ଯ୍ୟନ୍ତ। ଆକୁ ଘଷିଲା ପରେ ତା ଉପରେ ବ୍ରସ୍ କରିବେନି। ତାପରେ ଦେଖିବେ ମାସେ ପରେ ତମର ଯେତେ ପ୍ରକାର ଦାନ୍ତର ସମସ୍ୟା ଥିବ, ସିଏ ଆପେ ଆପେ ନିଶ୍ଚୟ ନିଶ୍ଚୟ ଭାବରେ ଭଲ ହେବ। ସେଇ ଯୋଗୁଁ ଭାଇମାନଙ୍କୁ ମୋର ଅନୁରୋଧ, ଯଦି ଏମିତି କାହାରି ଥିବ, ସେମାନଙ୍କୁ ଏ ଗଛ, ଏ ଯେଉଁ ବଡ଼ ଲଙ୍କାକାଲ ଗଛର ପରିଚୟ ବିଷୟରେ କହିବେ, ଆଉ ତାଙ୍କୁ ମଧ୍ୟ ୟାକୁ ଦାନ୍ତ କାଠି କରିକି ଘଷିବା ପାଇଁ ମଧ୍ୟ କହିବେ। ହେଲେ କହିବା ଦ୍ୱାରା ଯେଉଁଥିରେ କି ତମର ମଧ୍ୟ ପୁଣ୍ୟ ହେବ, ଆଉ ସେମାନେ ସେ ଭାଇ ଭଉଣୀମାନେ ମଧ୍ୟ ଏ ରୋଗରୁ ମୁକ୍ତ ହେବେ। ତାହେଲେ ଭାଇମାନେ, ମୁଁ ମୋର ଭିଡ଼ିଓକୁ ନେଇକି ମୁଁ ଏଇଠି ରହୁଛି। ରହିବା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ, ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଆଉ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ କୁହନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର।